ଆମର ପବିତ୍ର କାର୍ତ୍ତିକ ମାସର ଯେଉଁ ବ୍ରତ ହେବ, ଆମ ହବିଷ୍ୟାଳି ମାଆମାନଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା ଉପରେ ଆଜି ଗୋଟେ କୋଅର୍ଡିନେଶନ ମିଟିଂ ଥିଲା। କୋଅର୍ଡିନେଶନ ମିଟିଂ ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନ ତଥା ଆମର ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି ଗୋଟେ କେମିତି କୋଅର୍ଡିନେସନ୍ ହେବ ତା ଉପରେ ଗୋଟେ ଡିଟେଲ୍ ପ୍ଲାନିଂ ହେଇଥିଲା। ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାର ପ୍ଲାନ୍ ଅଛି। ସେଥିରେ ଆମର ଆପଣମାନେ ଜାଣିଥିବେ, ଏଥରକ ଆମେ ଗୋଟେ ହୋଲ୍ଡିଂ ସ୍ପେସ୍ଟି କ୍ରିଏଟ୍ କରୁଛୁ। ଆମର ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଡିଭୋଟିସ୍ ମାନେ ଯେଉଁମାନେ ଆସୁଛନ୍ତି, କେମିତି ଆରାମସେ ଦର୍ଶନ କରିପାରିବେ ତା ପାଇଁ ଗୋଟେ ହୋଲ୍ଡିଂ ସ୍ପେସ୍ ରହୁଛି। ଏହା ଛଡ଼ା ଆମର ଗୋଟେ ଆନାଉନ୍ସମେଣ୍ଟ ସିଷ୍ଟମକୁ ଆମେ ଆହୁରି ସୁଦୃଢ଼ କରୁଛୁ, ସୋ that ସମସ୍ତେ ଜାଣିପାରିବେ କେଉଁ ସମୟରେ କ'ଣ ନିତିକାନ୍ତି ଚାଲିଛି ଏବଂ ସେଇ ହିସାବରେ ଆସିବେ। ଏହା ଛଡ଼ା ବିଭିନ୍ନ ଦ୍ୱାରରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହୁଛି, ଆମର ବ୍ୟାରିକେଡ଼୍ସ ରହୁଛି, ଯେମିତି ଶୃଙ୍ଖଳାରେ ଦର୍ଶନ ହେଇପାରିବ। ଏହା ଛଡ଼ା ଅଲଗା ବ୍ୟବସ୍ଥା ଯଥା ଆମର ଟଏଲେଟ୍ସର ବ୍ୟବସ୍ଥା, ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା, ଲାଇଟିଂର ବ୍ୟବସ୍ଥା ଏବଂ ଟ୍ରାନ୍ସପୋର୍ଟେସନ୍, ଆମର ହବିଷ୍ୟାଳି ମାଆମାନେ ଯେଉଁ ଆସିବେ ତାଙ୍କ ଟ୍ରାନ୍ସପୋର୍ଟେସନ୍କୁ ନେଇକି ମଧ୍ୟ ଆମର ଡିଟେଲ୍ ଆଜି ଡିସ୍କସନ୍ ହେଇଛି।
ସାର୍, ସେଇ 2500 ନା କିଛି ଟାର୍ଗେଟ୍ ବଢ଼ାଯିବ?
ସାର୍, ଦର୍ଶନ ପାଇଁ
ଦେଖନ୍ତୁ
କିନ୍ତୁ ସାର୍ ଶୁଣନ୍ତୁ, ଯେଉଁମାନେ ହବିଷ୍ୟାଳି ଆସୁଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା।
କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ହବିଷ୍ୟାଳିମାନଙ୍କ ପାଇଁ?
ହଁ, ଯେଉଁମାନେ ଆଉଟସାଇଡ଼ରୁ
ଯେଉଁମାନେ ଆଉଟ୍
ଦେଖନ୍ତୁ, ଆମେ ଯେମିତି କହିଲୁ, ଯେଉଁମାନେ ଆଉଟସାଇଡ଼ରୁ ଆସୁଛନ୍ତି ସେମାନେ ମଧ୍ୟ ଦର୍ଶନ କରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଆସୁଛନ୍ତି।
ପୁଲିସ ଆଉ ଆମର ମନ୍ଦିର ପ୍ରଶାସନ ମିଶିକି ତାର ଡିସିଜନ୍ ନେବେ।
ଦର୍ଶନ ବ୍ୟବସ୍ଥା ସାର୍ ଲିମିଟେଡ୍ ରହିଲା, 2500 ଲିମିଟେଡ୍ ରହିଲା, 275।
ଦେଖନ୍ତୁ, ଆମର ସେତିକି ହିଁ ଆକୋମୋଡେସନ୍, ଆମର 2500 ଭିତରେ ହିଁ ଆମର ରହିବ।
ସାର୍, ସୁଆର ଯୋଉ କହୁଛି ଅଭଡ଼ାର କାଠ ନାହିଁ ବୋଲି କିଛି ପ୍ରଭାବ ପଡ଼ିବନି ତ ସାର୍?
ନାଇଁ, ସେ ଯାହା ବି ଅସୁବିଧା ଥିଲା ସେ ଅସୁବିଧାକୁ ଆମେ ରିଜଲ୍ଭ କରିଦେବୁ।
ସାର୍, ଆଉ ଗୋଟେ କଥା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାଲି ଟ୍ୱିଟ୍ କରିଛନ୍ତି ଡିଜିଟାଲ ଲାଇବ୍ରେରୀ କରାଯିବ।
ଆଜ୍ଞା, ଦେଖନ୍ତୁ, ଡିଜିଟାଲ ଲାଇବ୍ରେରୀ ର ମୁଖ୍ୟ ଆମର ଯେଉଁ ବ୍ୟବସ୍ଥା ରହୁଛି ତା ପାଇଁ ଗୋଟେ ଆମର ରୁମ୍ଟେ ରେଡ଼ି ହେଇଛି, ସେଣ୍ଟରଟେ ରେଡ଼ି ହେଇଛି।
ସାର୍, ୟା ଉପରେ କିଛି ସୂଚନା ସାର୍?
ସେ ସେଣ୍ଟରରେ ଡିଜିଟାଇଜେସନ୍ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ୟାକୁ ନେଇକି ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତି କରୁଛୁ।
ସାର୍, କେଉଁ ଜାଗା ସାର୍, ସ୍ପେସିଫିକ୍ କେଉଁ ଜାଗା
ଏଇଠି ଆମର ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ଏଇ ଫ୍ଲୋରରେ ତାର ବ୍ୟବସ୍ଥା ହେଇଛି ଏବଂ ତା ପାଇଁ ଯେଉଁ ଅତ୍ୟାଧୁନିକ ସିଷ୍ଟମ୍ସ ଦରକାର ଡିଜିଟାଇଜେସନ୍ କରିବା ପାଇଁ ତାହା ମଧ୍ୟ ଆସିବ।
ସାର୍?
ହଁ, ଠିକ୍।
ସବୁ ପୋଥି ମାଦଳା ପାଞ୍ଜି ସବୁ କିଛି ତା ଦେହରେ ରହିପାରିବ, ଇନଷ୍ଟଲ୍ ହେଇପାରିବ?
ଆଜ୍ଞା, ସବୁ ପ୍ରକାର ତା ଭିତରେ ଡିଜିଟାଇଜ୍ ହେଇପାରିବ।
ସାର୍, ଆଉ ଗୋଟେ କଥା ଯେ ଆଇନ ମନ୍ତ୍ରୀ ଯେଉଁ କହିଥିଲେ ଯେ ମନ୍ଦିରର ଯେଉଁ 1 କିଲୋମିଟର ପରିଧି ଭିତରେ, ପରିଧି ବାହାରେ ଆମିଷ ଇଏ ହେବ ଏବଂ ମଦ୍ୟ ଦୋକାନ ରହିବ।
1 କିଲୋମିଟର ଭିତରେ ତ କୌଣସି ମଦ ଦୋକାନ ହିଁ ନାହିଁ, ବଡ଼ଦାଣ୍ଡର ବୋଧହୁଏ 1 କିଲୋମିଟର ଭିତରେ।
ହଁ, ମାନେ ହଁ।
ଦେଖନ୍ତୁ, ତା ଉପରେ ଆମେ ଗୋଟେ ଏବେ ସର୍ଭେ କରୁଛୁ, ଆମର ମ୍ୟୁନିସିପାଲିଟି ତରଫରୁ ସେ ଗୋଟେ ସର୍ଭେ ଚାଲିଛି କେଉଁଠି କ'ଣ ଅଛି। ତାପରେ ଆମେ ୟା ଉପରେ ଡିଟେଲରେ ଡିସ୍କସନ୍ କରିବା ଆଉ ତାପରେ ଡିସିଜନ୍ଟେ ନେବା।
Sir, thank you sir.
Thank you sir, thank you.